ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଆଉରି କଲ୍ୟାଣ ମଣ୍ଡପଠାରେ ଡ୍ରାଇଭର ମହାସଂଘର ବୈଠକ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ବିଞ୍ଝାରପୁର ଓ ଦଶରଥପୁର ବ୍ଲକ ଡ୍ରାଇଭର ସଂଘ ମିଳିତ ଭାବେ ଆୟୋଜନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଖଗେଶ୍ୱର ମହାନ୍ତି ଯୋଗଦାନ କରିଥିଲେ। ସହ ସମ୍ପାଦକ ମାନସ ଦେବତା, ସଭାପତି ଅମରପତି, ବିଞ୍ଝାରପୁର ବ୍ଲକର ମୁଖ୍ୟ ସଂଯୋଜକ ହୀରାଲାଲ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଡ୍ରାଇଭରମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ସରକାର ଡ୍ରାଇଭରମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ବୈଠକରେ ଦାବି କରାଯାଇଥିଲା। ଏହି ବୈଠକରେ ପ୍ରକାଶ ମିଶ୍ର, ଅଶୋକ କୁମାର ରଥ, ଦଶରଥପୁର ସଂଯୋଜକ ଶେଖ ଅମିରୁଦ୍ଦିନ ଭାଇ, ଶେଖ ଇମ୍ରାନ ଭାଇ, ଆଉରି ସଂଯୋଜକ ଉମାଶଙ୍କର ମିଶ୍ର, ଅଶୋକ ନାୟକ, ଗଙ୍ଗାଧର ସାହୁ ଏବଂ ଉଭୟ ବିଞ୍ଝାରପୁର, ଦଶରଥପୁର ଡ୍ରାଇଭରମାନେ ଯୋଗ ଦେଇଥିଲେ। ଆଉରି ଗ୍ରାମ ପଞ୍ଚାୟତରୁ ଶ୍ରୀକ୍ଷେତ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।